Hello friends, welcome to Study Help to You. Good morning also. Okay friends, ତ ଆଜି ଆମେ ଡିସ୍କସନ୍ କରିବା ସେହି ବିପରୀତ ଅର୍ଥବୋଧକ ଶବ୍ଦ। ଆଉ କିଛି ଗୁଡ଼ିଏ ରହିଥିଲା, ତାର ଏକ୍ଜାମ୍ପଲ୍ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ଆମେ ଦେଖିବା ଯେ ଆମେ ଜାଣିଥିଲେ ବିପରୀତ ଅର୍ଥବୋଧକ ଶବ୍ଦ କାହାକୁ କହିବା। ଯଦି ବି ଜାଣିନେ, ତ ବିପରୀତ ଅର୍ଥବୋଧକ ଶବ୍ଦ କାହାକୁ କୁହାଯାଏ ବୋଲି ବୁଝି ନେବାକୁ ପଡ଼ିବ। ତ ଆମେ ତା'ର ସଂଜ୍ଞା ପାଇପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତା'ର ସଂଜ୍ଞା ପାଇପାରିବା ଯେ ଆମେ କାହାକୁ ବିପରୀତ ଅର୍ଥବୋଧକ ଶବ୍ଦ କହିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଯେଉଁ ଶବ୍ଦ ଏକ ଶବ୍ଦର ବିପରୀତ ଅର୍ଥକୁ ବୁଝାଇଥାଏ, ତାହାକୁ ବିପରୀତ ଅର୍ଥବୋଧକ ଶବ୍ଦ ବୋଲି କୁହାଯାଏ। ଠିକ୍ ଅଛି, ଯେଉଁ ଶବ୍ଦର ବିପରୀତ ଅର୍ଥକୁ, କୌଣସି ଏକ ଶବ୍ଦ ତା'ର ବିପରୀତ ଅର୍ଥକୁ ବୁଝାଉଛି, ଆମେ ସେହି ଶବ୍ଦକୁ କହିପାରିବା ବିପରୀତ ଅର୍ଥବୋଧକ ଶବ୍ଦ। ଆମ ଭାଷାରେ କେତେକ ଅର୍ଥରେ, କେତେକ ନିର୍ଦ୍ଦିଷ୍ଟ ଅର୍ଥରେ ବିପରୀତ ଅର୍ଥବୋଧକ ଶବ୍ଦର ପ୍ରୟୋଗ କରାଯାଇଥାଏ ବା ଦେଖାଯାଇଥାଏ। ଆସ ସେଇଭଳି ଶବ୍ଦକୁ ମନେ ରଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ଦେଲା ଅଗ, ତାର ଦେଲା ମୂଳ। ଯେମିତି ଗଛର ଆପଣ ଜାଣିଥିବେ, କିଛି କିଛି ମୁଁ ଏଭଳି ଉଦାହରଣ ଦେବି ଯାହାଫଳରେ କି ଆପଣ ଶବ୍ଦ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ ଏବଂ ତା'ର ଅର୍ଥକୁ ମଧ୍ୟ ମନେ ରଖିପାରିବେ। ତ ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣ ନୋଟ୍ସ ବନେଇବା ପାଇଁ ଚାହୁଁଛନ୍ତି ତ ହାତରେ ହାତରେ ନୋଟ୍ସ ଖାତା ଏବଂ ପେନ୍କୁ ୟୁଜ୍ କରନ୍ତୁ। ଅର୍ଥାତ୍ ଠିକ୍ ଭାବରେ ଆପଣ ମନେ ରଖିପାରିବେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭଲ ଭାବରେ ମନେ ରଖିପାରିବେ ଯେ ତା'ର ବିପରୀତ ଅର୍ଥବୋଧକ ଶବ୍ଦ କେଉଁ ଶବ୍ଦର କ'ଣ ରହିଥିଲା। ଅଗରେ ଆସିଲା ମୂଳ। ଠିକ୍ ଅଛି, ଅଗ ତ କହୁଥିଲେ ପୁରା ଉପର ଭାଗକୁ ଗଛରେ ଯେମିତି ଅଗ ଏବଂ ତା'ର ପୁରା ବଟମ୍ ପଏଣ୍ଟକୁ ଆମେ ମୂଳ କହିବା। ଦେନ୍ ତାପରେ ରହିଲା ଅଗ୍ର ଏବଂ ପଶ୍ଚାତ, ଆଗରେ ଏବଂ ପଛରେ, ଏଇଟା ହେଲା ଅଗ୍ର ପଶ୍ଚାତ। ଦେନ୍ କିଛି ୱାର୍ଡ଼ ଦେଇଛି ଅଧିକ ଆଣ୍ଡ ଅନଧିକ, ମାନେ ଅଧିକ ମାନେ ଜ୍ୟାଦା ବା ମୋର୍, ଅନଧିକ ମାନେ ଲେସ୍, ତାଠୁ ଟିକେ କମ୍। ଅନୁକୂଳ ଆଣ୍ଡ ପ୍ରତିକୂଳ, ସବୁ କାମରେ ଅନୁକୂଳ ଥାଏ ଏବଂ ପ୍ରତିକୂଳ ଥାଏ। ଯଦି ଆମ ପାଇଁ ବିପରୀତ ହେଇଗଲା ତାହେଲେ ପ୍ରତିକୂଳ, ଯଦି ଆମ ପାଇଁ ଆମ ସପକ୍ଷରେ ଗଲା ତାହା ଅନୁକୂଳ। ତାପରେ ଅନୁରକ୍ତ ଆଣ୍ଡ ବିରକ୍ତ, କୌଣସି ଭଲ କାମ କଲେ ଆମକୁ ଅନୁରକ୍ତ ମିଳିଥାଏ, କୌଣସି କାମ ଯଦି ବାର ବାର ଭୁଲ ହୁଏ ତାକୁ ସେଥିରୁ ଆମେ ବିରକ୍ତି ଭାବ ପାଇଥାଉ। ତେଣୁ ବିରକ୍ତ ହେବା ଏବଂ ଅନୁରକ୍ତ ହେବା କହିଥାଉ। ତାପରେ ହେଲା ଅନୁଗ୍ରହ ଆଣ୍ଡ ନିଗ୍ରହ। ଅନୁଗ୍ରହ ମାନେ କୃପା କରିବା, ନିଗ୍ରହ ମାନେ କୃପା କରିବା ନାହିଁ, କୃପା ଦୃଷ୍ଟି ପଡ଼ିବା ନାହିଁ। ଅନୁଗ୍ରହ ସେଥିପାଇଁ କୁହାଯାଏ ଯେ ଅନୁଗ୍ରହ ଅର୍ଥାତ୍ ଭଗବାନଙ୍କ ଅନୁଗ୍ରହ ପାଇବା କେତେ ଜଣଙ୍କ ସୌଭାଗ୍ୟରେ ଥାଏ, ଯେପରି କର୍ମ କରନ୍ତି ସେଭଳି ଭାବରେ ଫଳ ପାଇଥାନ୍ତି। ତେଣୁ ଅନୁଗ୍ରହ ଆମେ କହିପାରିବା ଏବଂ ତା'ର ବିପରୀତ ହେବ ନିଗ୍ରହ। ଦେନ୍ ତାପରେ ରହିଛି ଅମୃତ ଏବଂ ବିଷ। ଦେଖ, ଭଲ କାର୍ଯ୍ୟ କଲେ ତା'ର ସୁଫଳ ମିଳିଥାଏ, ଅର୍ଥାତ୍ ଅମୃତ ମିଳିଥାଏ ବୋଲି କହିପାରିବା। ବିଷ, କୌଣସି ଖରାପ କାର୍ଯ୍ୟରେ ତାହା ବିଷ ବୋଲି କହିପାରିବା। ଦେନ୍ ତାପରେ ୱାର୍ଡ଼ ଦେଇଛି ଅପେକ୍ଷା, ୱେଟ୍ କରିବା ଆଣ୍ଡ ଉପେକ୍ଷା, ଅପେକ୍ଷା କରିବା ଆଣ୍ଡ ଉପେକ୍ଷା କରିବା, କୌଣସି କାର୍ଯ୍ୟ ପ୍ରତି ଅପେକ୍ଷା କରିବା, କୌଣସି କାର୍ଯ୍ୟକୁ ଉପେକ୍ଷା କରିବା ମାନେ ତା'ର ବିପରୀତ। ଅଭିଜ୍ଞ ଏବଂ ଅନଭିଜ୍ଞ। ଦେଖନ୍ତୁ, କୌଣସି କାର୍ଯ୍ୟରେ ବାର ବାର ସେ କାର୍ଯ୍ୟ କରିବା ଦ୍ୱାରା ଆମେ ଜାଣିପାରିଥାଉ ସେଥିରେ ସେ ଅଭିଜ୍ଞ ହୋଇଗଲା ବା ଏକ୍ସପିରିଏନ୍ସ ବାଲା ହୋଇଗଲା। ଅନଭିଜ୍ଞର ଅର୍ଥ ସେଥିରେ ସେ ଏକ୍ସପିରିଏନ୍ସ ବା ଏକ୍ସପିରିଏନ୍ସ ପାଇନଥାଏ, ତ ଆମେ କହିପାରିବା ଅନଭିଜ୍ଞ। ଦେନ୍ ତାପରେ ଦେଲା ଅନୁରାଗ ଆଣ୍ଡ ବିରାଗ ୱାର୍ଡ଼। ଅନୁରାଗ ଆଣ୍ଡ ବିରାଗ। ଅନୁରାଗ ମାନେ ରୁଚି ରଖିବା, କୌଣସି କାର୍ଯ୍ୟରେ ମନ ବା ଇଚ୍ଛା ଶକ୍ତି ରଖିବା, ଏଇଟା ଅନୁରାଗ। ଆଉ ବିରାଗ ମାନେ ସେଥିରେ ସେ କାମ ପ୍ରତି ବିତୃଷ୍ଣା ଭାବ ଦେଖାଇବା। ଦେନ୍ ତାପରେ ଦେଲା ଅଲଣା ଏବଂ ଲୁଣିଆ। ଯେଉଁଥିରେ ଲୁଣ ଅଂଶ ନ ରହିଲା ତାକୁ ଅଲଣା କହିଲେ, ଯେଉଁଥିରେ ଲୁଣ ଅଂଶ ଜିଆଦା ରହିଲା ତାକୁ ଲୁଣିଆ କହିପାରୁଛେ। ଅସଲ ଏବଂ ନକଲ, ଆପଣ ଜାଣିଥିବେ ଇଂଲିଶରେ ଅରିଜିନାଲ୍ ଆଣ୍ଡ ଡୁପ୍ଲିକେଟ୍। ଠିକ୍ ଅଛି, ଅରିଜିନାଲ୍ ଆଣ୍ଡ ଡୁପ୍ଲିକେଟ୍ ଅର୍ଥାତ୍ ଅସଲ ଏବଂ ନକଲ ତା'ର ବିପରୀତ ହେଇଯିବ। ଆଦାନ ଏବଂ ପ୍ରଦାନ, ଆଦାନ ମାନେ ଆଣିବା ଆଣ୍ଡ ପ୍ରଦାନ ମାନେ ଜଣକୁ ପ୍ରୋଭାଇଡ଼ କରିବା, ଜଣକୁ ପ୍ରଦାନ କରିବା, ଜଣକୁ ଦେବା। ଅପାୟ ଆଣ୍ଡ ଉପାୟ, କୌଣସି କାର୍ଯ୍ୟ ନ ପାଇବା ତାକୁ କହନ୍ତି ଅପାୟ, କୌଣସି କାର୍ଯ୍ୟ ପାଇଯିବା, କୌଣସି ଧାରା ପାଇଯିବା ତାକୁ କହନ୍ତି ଉପାୟ ପାଇଗଲା। ଦେନ୍ ତାପରେ ୱାର୍ଡ଼ ଦେଇଛି ଆଦ୍ୟ ଏବଂ ପ୍ରାନ୍ତ। ଆଦ୍ୟ ମାନେ ଆରମ୍ଭ, ପ୍ରାନ୍ତ ମାନେ ଶେଷ। ଠିକ୍ ଅଛି ଫ୍ରେଣ୍ଡସ୍, ଆଦ୍ୟ ମାନେ ଆରମ୍ଭ, ପ୍ରାନ୍ତ ମାନେ ଶେଷ। ଦେନ୍ ଆନନ୍ଦ, ନିରାନନ୍ଦ ବା ବିଷାଦ ବି କହିପାରିବା। ବିଷାଦରେ ଆପଣ ମୂର୍ଦ୍ଧନ୍ୟ ୟୁଜ୍ କରିପାରିବେ। ଆନନ୍ଦ ମାନେ ଖୁସି ହେବା, ପ୍ଲେଜର୍ ପାଇବା। ନିରାନନ୍ଦ ମାନେ ସ୍ୟାଡ଼ନେସ୍ ପାଇବା, ମାନେ ଦୁଃଖିତ ହେବା, ଅନହାପି ହେବା। ଆସ୍ତିକ ଆଣ୍ଡ ନାସ୍ତିକ, ସବୁଥିରେ ଆସ୍ତିକ କାର୍ଯ୍ୟ ମାନେ ବହୁତ ଭଲ କାର୍ଯ୍ୟ କରନ୍ତି, ନାସ୍ତିକ ମାନେ ସବୁ ନାହିଁ କହନ୍ତି, ନାହିଁ ଅର୍ଥ ପ୍ରକାଶ କରନ୍ତି, ଏ କାର୍ଯ୍ୟ କର ନାହିଁ, ଏ କାମଟି କର ନାହିଁ। ତ ଏଇଭଳି ଭାବରେ ଡିମୋଟିଭେସନ୍ କରିଦିଅନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଆପଣଙ୍କୁ ଦେଲା ଆପଣଙ୍କ ପାଇଁ ଆଲୁଅ ଏବଂ ଅନ୍ଧାର, ଲାଇଟ୍ ଆଣ୍ଡ ଡାର୍କନେସ୍। ଠିକ୍ ଅଛି, ଦେନ୍ ଆବିର୍ଭାବ ଏବଂ ତିରୋଧାନ। ଆପଣ ଜାଣିଥିବେ ଆବିର୍ଭାବ ହେଲେ ଏତିକି ମସିହାରେ, କୌଣସି ମହାନ ବ୍ୟକ୍ତି ଏତିକି ମସିହାରେ ଆବିର୍ଭାବ ହୋଇଥିଲେ, 1964 ମସିହାରେ, 1965 ମସିହାରେ। ଆବିର୍ଭାବର ଅର୍ଥ ହେଉଛି ଜନ୍ମ ହେବା ଆଉ ତିରୋଧାନର ମୃତ୍ୟୁବରଣ କରିବା। ଆଗ ଏବଂ ପଛ, ଯେମିତି ଅଗ୍ର ଆଉ ପଶ୍ଚାତ କହିଥିଲେ, ସେଇଭଳି ଭାବରେ ଏଇଟା ପୁରା ସିମ୍ପଲ୍ ୱାର୍ଡ଼ ଓଡ଼ିଆରେ ୟୁଜ୍ ହେଇଛି, ଆଗ ଏବଂ ପଛ। ଆବାହନ ଆଣ୍ଡ ବିସର୍ଜନ, ଠାକୁରଙ୍କୁ ଡାକିବା ତ ଆବାହନ କରିବା। ଠାକୁରଙ୍କୁ ଯେତେବେଳେ ଆମେ ତାଙ୍କର କାର୍ଯ୍ୟ ସରିଯାଉଛି, ଅର୍ଥାତ୍ ତାଙ୍କୁ ପୂଜା ପାଠ କରିସାରୁଛେ, ବିସର୍ଜନ କରାଉଛେ। ଆବାହନ ମାନେ ଆଣିବା ଆଣ୍ଡ ବିସର୍ଜନ ମାନେ ତାଙ୍କୁ ଛାଡ଼ିବା। ଇଷ୍ଟ ଆଉ ଅନିଷ୍ଟ, କୌଣସି କାର୍ଯ୍ୟରେ ଆମର ଅନିଷ୍ଟ ବି ହେଇଥାଏ, କୌଣସି ଇଷ୍ଟ ବି ହେଇଥାଏ, ମାନେ ଫୁଲଫିଲ୍ ହେଇଥାଏ ଏବଂ ଅନିଷ୍ଟ ମାନେ ଆମର ଖରାପ ହୋଇଥାଏ। ତେଣୁ ଆଉ କିଛି ୱାର୍ଡ଼ ଅଛି, ତାକୁ ଜାଣିନେବା। ଠିକ୍ ଅଛି ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରନ୍ତୁ। ତ ଇହ ଏବଂ ପର, ଇହ ଲୋକ ଆଣ୍ଡ ପରଲୋକ କହନ୍ତି ନା, ଇହ ଲୋକ ଏବଂ ପରଲୋକ। ଠିକ୍ ଅଛି। ଉଦୟ ଏବଂ ଅସ୍ତ, ଆପଣ ଜାଣିଥିବେ ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି ପଶ୍ଚିମ ଦିଗରେ। ଉପଚୟ ଆଣ୍ଡ ଅପଚୟ, କୌଣସି କାର୍ଯ୍ୟରେ ଆମେ ଭଲ କାର୍ଯ୍ୟରେ ବିନିଯୋଗ କଲେ ଆମେ ଉପଚୟ କଲେ, ଆଉ ସେ କାର୍ଯ୍ୟକୁ ଖରାପ କାର୍ଯ୍ୟରେ ବିନିଯୋଗ କଲେ ତାକୁ ତା'ର ଅପଚୟ କଲେ ବୋଲି କହିଥାଉ। ତେଣୁ ଆମେ କେଉଁଟା ଗୁଡ଼୍ କାମରେ ଲଗାଇଲେ ତାକୁ ଉପଚୟ କଲେ। ଯେମିତି ଜଳର ଉପଚୟ ହେବା ଦରକାର, ଅପଚୟ ଜମାରୁ ମଧ୍ୟ କରିବା ଉଚିତ ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଉତ୍ସାହ ଆଣ୍ଡ ଅନୁତ୍ସାହ ବା ନିରୁତ୍ସାହ। ତ ଉତ୍ସାହ ବା ମୋଟିଭେଟ୍ ହେବା, ନିରୁତ୍ସାହ ଡିମୋଟିଭେଟ୍ ହୋଇଯିବା, ତାକୁ କୁହନ୍ତି ଅନୁତ୍ସାହ ହେବା। କୌଣସି କାର୍ଯ୍ୟ ପ୍ରତି ଆମେ ଉତ୍ସାହର ସହିତ କାର୍ଯ୍ୟ କଲେ ସେ କାର୍ଯ୍ୟରେ ସଫଳତା ମିଳିଥାଏ। ତେଣୁ ଉତ୍ସାହ ଆଣ୍ଡ ଅନୁତ୍ସାହ ବା ନିରୁତ୍ସାହର ଏସବୁ ଆମେ ଏକ୍ଜାମ୍ପଲ୍ ଦେଇପାରିବା। ତାପରେ ଦେଲା ଉତ୍ଥାନ ଆଣ୍ଡ ପତନ। ଉତ୍ଥାନ ବଢ଼ି ବଢ଼ି ଯିବା, ପତନ ମାନେ ଆମର ପତନ ମାନେ କାର୍ଯ୍ୟଟି ହାସଲ ହେବାଠୁ ଦିନକୁ ଦିନ ଆମର ବ୍ୟତିକ୍ରମ ଦେଖାଯିବା।